ବି ପରିସ୍ଥିତିରେ ଡରିଯାଅ ନାହିଁ। ସବୁ କଥାକୁ ସାହସର ସହିତ ସାମ୍ନା କର। ଯଦି ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛ, ତାହେଲେ ସେ ସାହାଯ୍ୟର ଫଳ ମୁଁ ତୁମକୁ ଦେବି। କିନ୍ତୁ ମନରେ କୌଣସି ବି ଭାବନା ରଖିକି ସାହାଯ୍ୟ କର ନାହିଁ ଯେ ମୁଁ ଯଦି ୟାଙ୍କୁ ସାହାଯ୍ୟ କରିବି ତାହେଲେ ମୋ ସହିତ ଭଲ ହେବ। ମୁଁ ତ ନିଶ୍ଚିନ୍ତ ତୁମର ଭଲ କରିବି, କିନ୍ତୁ ତୁମେ ସ୍ୱାର୍ଥପର ଭାବନାରେ ଅନ୍ୟକୁ କେବେ ସାହାଯ୍ୟ କର ନାହିଁ। ତୁମ ପାଖରେ ଯେତିକି ବି ସମ୍ଭବ ହେଉଛି ସେତିକିରେ ତୁମେ ଅନ୍ୟକୁ ସାହାଯ୍ୟ କର। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ ଏବଂ ଯେକୌଣସି କ୍ଷେତ୍ରରେ ବି ସାହାଯ୍ୟ ହେଉ ତୁମ ଦ୍ୱାରା କର। ସେମିତି ନୁହଁ ଯେ କେବଳ ତୁମେ ଅର୍ଥ ମାଧ୍ୟମରେ ହିଁ ସାହାଯ୍ୟ କରିପାରିବ। ତୁମର କିଛି କଥାବାର୍ତ୍ତାରେ ମଧ୍ୟ ଅନ୍ୟର କେତେ ସାହାଯ୍ୟ ହୋଇଥାଏ। ହୁଏତ ସିଏ ତୁମ କଥାବାର୍ତ୍ତାକୁ ହିଁ ତାଙ୍କ ଜୀବନରେ କିଛି ଦରକାର ହେଉଥିବ, ହୁଏତ ସେମାନେ କିଛି କଥାକୁ ଜାଣିପାରୁନଥିବେ ଏବଂ ତୁମ କଥା ମାଧ୍ୟମରେ ତାଙ୍କ ସମସ୍ୟାର ସମାଧାନ ହେଇଯାଉଥିବ। ସେଥିପାଇଁ ଯଦି ଏ ଉପାୟରେ ବି ତୁମେ ଅନ୍ୟକୁ ସାହାଯ୍ୟ କରିପାରୁଛ, ଅନ୍ୟକୁ କିଛି ବୁଝାଇକି କି ଅନ୍ୟକୁ କିଛି ଭଲ କଥା କହିକି, ତାହେଲେ ତାହା ବି ସାହାଯ୍ୟରେ ଗଣାଯିବ। ସେଥିପାଇଁ ଯେତିକି ବି ସମ୍ଭବ ହେଉଛି ସବୁବେଳେ ଅନ୍ୟକୁ ସାହାଯ୍ୟ କର। ବ୍ୟବହାର କେବେ ବି କାହା ସହିତ ଖରାପ କର ନାହିଁ। ସବୁବେଳେ ଭାବ ଯେ ମୁଁ ଯଦି ସେଇ ଜାଗାରେ ଥାଆନ୍ତି, ମୋତେ ଏମିତି ବ୍ୟବହାର ଆଉ କିଏ କରିଥାନ୍ତା, ମୋତେ ବି ତ କଷ୍ଟ ହୋଇଥାନ୍ତା ନା। ସେଥିପାଇଁ କିଛି କରିବା ଆଗରୁ ପ୍ରଥମେ ନିଜକୁ ସେ ଜାଗାରେ ରଖ, ତାପରେ ଆଉ କିଛି କାର୍ଯ୍ୟ କର। କାହାକୁ ବ୍ୟବହାରରେ କଷ୍ଟ ଦିଅ ନାହିଁ। କାହାକୁ ସେମିତି କିଛି କଥା କୁହ ନାହିଁ ଯାହାକୁ ବହୁତ ଆଘାତ ଲାଗିବ। ଭାବି ଚିନ୍ତିକି କଥା କୁହ, ମଧୁର ବାକ୍ୟ କୁହ, ସବୁବେଳେ ଅନ୍ୟକୁ ସାହାଯ୍ୟ କର ଯେତିକି ବି ସମ୍ଭବ ହେଉଛି। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଖୁସିରେ ରୁହ।